ହେଲେ ଚିଙ୍କି ସୁନ୍ଦରୀ।
ଏଇଠି ଦେଖନ୍ତୁ, ଆମ ଗାଁ ଝିଅମାନେ ଆସୁଛନ୍ତି ଫୁଲ ତୋଳି କୁଆଁର ପୁନେଇ ଓଷା କରି। ଆଉ କାହିଁ କୋଉଠି ତୋଳି ମାନେ ବାଡି ଫାଡି ଧରି ନ ଯାଉଛ କୁଆଡେ ଲୋ ଖାଲିଟା? ଏ ଦେଖନ୍ତୁ, ଆମର ସବୁ ସୁନ୍ଦରୀ ମାନେ। ସେ ତିନିଟା କିଏ ଲୋ?
ମାମାଲି।
ଓହୋ, ଆସ ଆସ, ଜଲ୍ଦି ଆସ। ସବୁ ଛୁଆ ଗୁଡା ବଡ ହେଇଗଲେଣି। ଆଉ ସେଠି ପୁଣି ଦଳେ କିଏ ଆସୁଛନ୍ତି ଲୋ? ଆମ ଗାଁ ସବୁ ସୁନ୍ଦରୀ ମାନେ ସବୁ କୁଆଁର ପୁନେଇ ଓଷା ପାଇଁ ସବୁ କଇଁ ଫୁଲ ନେବା ପାଇଁ ଆସିଛନ୍ତି। ହଁ, ହାଇ କରିଦିଅ, ହାଇ କରିଦିଅ। ହଁ, କହ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆମ ସୁନ୍ଦରୀ। ଇଏ ହେଲା ଆମର ଲିଜା ସୁନ୍ଦରୀ, ଇଏ ହେଲି ଆମର ଲିଲି ସୁନ୍ଦରୀ, ଇଏ ହେଲି ଆମର ମାନୁ ସୁନ୍ଦରୀ, ଇଏ ହେଲା ଆମର ରୂପା ସୁନ୍ଦରୀ, ଇଏ ହେଲା ଆମ ଇଲୁ ସୁନ୍ଦରୀ, ଆଉ ଇଏ ହେଲା ମାମା ସୁନ୍ଦରୀ, ଇଏ ହେଲା ମାମାଲି ସୁନ୍ଦରୀ, ଇଏ ହେଲା ପୂଜା ସୁନ୍ଦରୀ, ଇଏ ହେଲା ଲିପି ସୁନ୍ଦରୀ, ଇଏ ହେଲା ଲେଲା ସୁନ୍ଦରୀ, ଆଉ ଇଏ ହେଲା ରିମିନା ସୁନ୍ଦରୀ, ଆଉ ମୁଁ ହେଲି ଚିଙ୍କି ସୁନ୍ଦରୀ।
କେତେ ଟଙ୍କା ଲେଖା ଚାନ୍ଦା ଆଦାୟ କରୁଛ?
200।
200। ବଡ ସାନ ସମସ୍ତେ 200। ବଡ ସାନ ସମସ୍ତେ 200। ସାନ ଛୁଆଙ୍କର 150। ହବ ନା ଚାନ୍ଦା? ହିସାବ କରିକି କରୁଛ ନା ଖାଲିଟା? ଏଇ ଦେଖନ୍ତୁ, ମୋ ଚିଟ ଭାଇ ଅଧିକ କଥା କହୁଛି, କିନ୍ତୁ କୁଆଁରୀ ତୋ ପାଇଁ କିଏ ଓଷା କରିଥିବ କୁଆଁର ପୁନେଇ? କିଏ ସେ କୁଆଁରୀ? ନା ନା।
ଆମେ ସବୁ ଯାଉଛୁ ଫୁଲ ତୋଳିବାକୁ ଆମ କୁଆଁର ପୁନେଇ। ହେଇ ଦେଖନ୍ତୁ, ଆମ ସୁନ୍ଦରୀ ମାନେ ସବୁ ଆସୁଛନ୍ତି, ଦେଖନ୍ତୁ। ଆରେ, ସବୁ ମୁହଁରେ ଓଢ଼ଣା ଖୋଲ। ହେଇ ଦେଖନ୍ତୁ ସାଙ୍ଗମାନେ, ହେଇ ସବୁ ଯାଉଛନ୍ତି। ଆମେ ସବୁ ଫୁଲ ତୋଳି ଯାଉଛୁ। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ ସମସ୍ତେ। ବହୁତ କଷ୍ଟ ହଉଛି। କେତେ ବାଟ ଚାଲି ଚାଲି ଆଇଲୁଣୁ, କିନ୍ତୁ ଫୁଲ କୋଉଠି ବି ଗୋଟେ ପାଉନୁ। ଓ ସାଙ୍ଗମାନେ, ଏତେ ବେଳ ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛୁ, ପାଇଲୁ କିଛିଟା କଇଁ ଫୁଲ। ହେଇ ଦେଖନ୍ତୁ, ଆମେ ଆମ ଫୁଲ ପାଇଯାଇଛୁ। ଏବେ ଆମେ କିଛିଟା ଫୁଲ ନବୁ ଏଠୁ। ଫୁଲ ପାଇଗଲୁ, ଲକ୍ଷ୍ୟସ୍ଥଳରେ ପହଞ୍ଚି ଗଲୁ, କିନ୍ତୁ ଫୁଲ ଆଣିବାକୁ କେହି ଯାଉନାହାନ୍ତି।
କି ଦୁଃଖର କଥା! ହଁ, ଇଏ କ'ଣ ଦର୍ଶକ?
ଆରେ, ଆମେ ଏମିତି ଗୋଟେ ଖରା ହଉଛି।
ହଁ, କୁହନ୍ତୁ।
ଆଙ୍କୁରି ଆଣିଥିଲେ ଆର ବର୍ଷ ଆଜ୍ଞା ମନେ ପଡିଥାନ୍ତା।
ଇଏ ସୁନ୍ଦରୀ ମୁହଁ କଳା ପଡିଯିବ ନା ନାଲି ପଡିଯିବ ଖରାରେ।
ଚାଲ, ସତ୍ସଙ୍ଗ ମନ୍ଦିର ଯିବା। କଣ ପକାଇଥିଲ?
ସୁଭଦ୍ରା ଯୋଜନା ଲୋ।
ସୁଭଦ୍ରା ଯୋଜନା କୋଉମାନେ ସବୁ ପକେଇଥିଲ, କାହାର ଆସିନି। ଦେଖନ୍ତୁ, ଆମ ଗାଁ ଝିଅମାନେ ସମସ୍ତେ ଏଇଠି ଅଛନ୍ତି, କିନ୍ତୁ ଜଣେ ଆମର ବିଶେଷ ବ୍ୟକ୍ତି, ସିଏ ଆମର ମୋବାଇଲରେ ବିଜି ଅଛନ୍ତି। ଦେଖନ୍ତୁ, ଝିଅମାନେ ସେଠି, କିନ୍ତୁ ଇଏ ଆମର ବିଶେଷ ବ୍ୟକ୍ତି ଜଣକ ଏଠି। ହେଇ ଦେଖନ୍ତୁ, ସେ ସେଠି ଆଜି ରହିବେ, ସେ ମୋବାଇଲ ଭିତରେ ପଶିଗଲେଣି, ଆସୁଛନ୍ତି।
ଭାରି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ ଚାଲିଛି।
କିନ୍ତୁ ଫୁଲ ପାଇଲେନି, ହତାଶିଆ ହେଇକି ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ସେ ଅଧିକ ରାଗିକି ଆଗରେ ପଳଉଛନ୍ତି, ଏମାନେ ପଛେ ପଛେ ଆସୁଛନ୍ତି। ଆଉ ଫୁଲ ପାଇଲୁନୁ, ଏତେ ବାଟ ଯାଇ ଯାଇ ଏତେ କଷ୍ଟ କଲୁ, ତଥାପି ଫୁଲ ପାଇଲୁନୁ। ସବୁ ଖାଲି ମିଳିବ କିଛି। ଆସିଗଲୁ ଆମେ ଗୋଟେ ପୋଖରୀ ପାଖରୁ, ଗୋଟେ ପିଲାଟେ ପଶିଛି, ଆମେ ଦେଖୁଛୁ, ଦେଖିବା ପାଉଛୁ କି ନାହିଁ। ବହୁତ ଭଲ, ଏତେ ଡାକିଲା ପରେ ଆସିକି ଏ ଜଣକ ଭାଇ ଜଣକ ଆମର ଫୁଲ ତୋଳି ଦେଲେ। କେହି ବି ଆସୁନଥିଲେ, ଆଉ ଏ ଭିତରେ ପଶିବା ପାଇଁ କେହି ବି ଚାହୁଁନାହାନ୍ତି। ଏତେ ସୁନ୍ଦରୀ ମାନେ ଅଛନ୍ତି, କିନ୍ତୁ ଫୁଲ ତୋଳିବାକୁ କେହି ଚାହୁଁନାହାନ୍ତି। ଆରେ, ମୁଁ ଯାଇଥାନ୍ତି ମୁଁ। ଦେଖନ୍ତୁ, ଭାଇ ଆମର ଫୁଲ ନେଇକି ଆସିଗଲେ, ଅପେକ୍ଷାର ଅନ୍ତ ଘଟିଲା। ଏତେ କଷ୍ଟ ପରେ ଆମେ ପାଇଯାଇଛୁ ଏତିକି ଫୁଲ। ଚାଲନ୍ତୁ।
ଏତିକି ଫୁଲ ହବ ନା?
ହଁ, ଆମର ଏତିକି ହେଇଛି। ଆଜି ପାଇଁ ତ ମିଳୁନଥିଲା।
ସେଇଟା।
ଦେଇ ଆସ।
ତ ଫାଇନାଲି ଲାଷ୍ଟ ବେଳକୁ ଏତିକି ଫୁଲ ମିଳିଲା। ଏଇ ଛୁଆଟା ତାଙ୍କ ବାପାଙ୍କୁ ଡାକି ଆଣି
ବାପାଙ୍କୁ ଡାକିକି ଆଣିଲା ବୋଲି ଧନ୍ୟବାଦ ପୁଅ। ଆସ, ତତେ ଗୋଟେ ଚକୋଲେଟ ଦେବି, ତୁ ଖାଇବୁ ଆ।
ଆକୁ ଯଦି ନିଏ ତ ନଦବ, ତାକୁ ଦବ ଦିଟା ଚାପୁଡ଼ା।
ଆମ ଘରେ ଅଛି ଚକୋଲେଟ।
ତ ଏଇଠି ଫାଇନାଲି ଆମ ଝିଅମାନେ ଏତିକି କଇଁ ଫୁଲ ମାନେ ଫାଇନାଲି ପାଇଲେ। ତ ଆଜିଠୁ ପ୍ରିପାରେସନ୍ ଚାଲିଲା କୁଆଁର ପୁନେଇ ପାଇଁକା। ତ କେତେ ବଡ଼ କୋଠି, ସାନ କୋଠି, ଆପଣମାନଙ୍କୁ ମୁଁ ଭିଡ଼ିଓରେ ନିଶ୍ଚିତ ସେୟାର କରିବି। ଆଉ କ'ଣ କହିବ ଛୁଆମାନେ? ସବୁ ସୁନ୍ଦରୀ ମାନେ ଯୋଉ କ'ଣ ଶାଢ଼ୀ ପିନ୍ଧିବେ, କେମିତି ସଜ ହେବେ,
ଆସିବେ ଦେଖିବା ପାଇଁ।
ତ ଭିଡ଼ିଓରେ ନହେଲେ ନିହାତି ଦେଖିବେ।
କମେଣ୍ଟ କରିବେ।
ହଁ।
କେମିତି ଲାଗୁଛି କହିବେ ଆମ ବ୍ଲଗ ଆଜିର ଆମ ଗାଁର ମସ୍ତି।
ହଁ, ବାସ୍, ଆମ ଗାଁର ମସ୍ତି। ଦେଖନ୍ତୁ, ବାପା ଯାଇଥିଲେ ମାର୍କେଟ, ମାର୍କେଟରୁ ପଳେଇ ଆସିଲେଣି। ତ ମାର୍କେଟରୁ ଏଇ ସବୁ ଜିନିଷ ଆଣିଛନ୍ତି। ତ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଏଇଟା ବାଇଗଣ। ବାପା, ଏଇ ବାଇଗଣଟା ପୋକରା, ଗୋଟେ ବାଇଗଣ ପୋକ ଖାଇଯାଇଛି। ଆଉ ଏଇଟା ବାଇଗଣ ଆଣିଛନ୍ତି। ଆଉ ଏଇଟା କ'ଣ ବରା, ବରା ମୋ ପାଇଁ ଆଣିଛନ୍ତି, ବରା, ଇଟଲି, ବରା ତରକାରୀ। ଦେଖିବା କ'ଣ ସବୁ ଆଣିଛନ୍ତି। ଏଇଟା ବରା। ବାବା, ବରା ସିଙ୍ଗଡ଼ା, ଇଟିଲି ନଥିଲା? ଓହୋ, ଆଉ ବରା ସିଙ୍ଗଡ଼ା। ଆଉ ଏଟା ପାରୁଟି, ଏଟା ପାରୁଟି ଆଣିଛନ୍ତି। ଏଟା ପୋଟଳ, ଆଉ ଏଟା ଟମାଟୋ, ଆଉ ଏଇଟା ଆଣିଛନ୍ତି ପନିର। ତ ଏଠି ଦେଖନ୍ତୁ ପନିର। ତ ଏସବୁ ଜିନିଷ ବାପା ସକାଳୁ ସକାଳୁ ମାର୍କେଟରୁ ନେଇ ଆସିଲେଣି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆମ ଝିଅକୁ ଦେଖନ୍ତୁ, ପାଗେଳି। ତ ସକାଳୁ ସକାଳୁ ଝିଅମାନଙ୍କ ସହିତ ତ ଫୁଲ ତୋଳିବାକୁ ପଳେଇଥିଲି, ଆସି ଗାଧେଇ ପାଧେଇ ଖାଇସାରିଲେଣି। ବାପା ବଜାରରୁ ନେଇ ଆସିଥିଲେ ସବୁ, ମାନେ କ'ଣ ବରା, ସିଙ୍ଗଡ଼ା, ତରକାରୀ, ତ ସବୁ ଖାଇସାରିଲେଣି। ଏଇଠି ଆମ ଝିଅ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମାନେ ଆଳୁ ଆମର ଫ୍ରାଏ ହେଇକି ଅଛି। ପୁରା ଆଳୁକୁ ଭଲସେ ମୁଁ ତେଲରେ ଛାଣି ନେଇଛି। ଆଉ ଏଠି ପନିରକୁ ମାନେ ହାଲକା ଫ୍ରାଏ କରିଛି, ବେଶୀ ନାହିଁ, ବାସ୍ ହାଲକା ଫ୍ରାଏ କରିଛି। ଆଉ ଏଇଠି ମସଲା କଷୁଛି, ମାନେ ପନିର ତରକାରୀ ପାଇଁକା ମୁଁ ଏଠି ମସଲା କଷି ନେଉଛି। ତ ତରକାରୀ ହେଇସାରୁ, ତାପରେ ଭାତ ଖିଆ ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ମୁଁ ପନିର ତରକାରୀ କରୁଛି। ଏତେ ଦିନ ଆସିବା ପରେ ମୁଁ କିଛି ରୋଷେଇ କରିନଥିଲି, ଆଜି ପ୍ରଥମ ମାନେ ପନିର ତରକାରୀ କରୁଛି ଆଉ ଆମ ଘରେ। ଆଉ ମୋ ବୋଉ ଏଠି ବସିଛି।
ଦେଖ ଦେଖ।
ତ ବୋଉ ଏଠି ବସିଛି, ମୁଁ ପନିର ତରକାରୀ କରୁଛି। ଆଉ ତ ବିନା ଚାରମଗଜରେ, ବିନା କାଜୁରେ ଆଜି ହଉଛି ପନିର ତରକାରୀ। ଖାଲି ଅଦା, ରସୁଣ, ପିଆଜ ପେଷ୍ଟ ହେଇକି ପନିର ତରକାରୀ ହଉଛି। ଆଉ ପନିର ତରକାରୀ ପୁରା ରେଡି ତ ହେଇସାରିଲାଣି। ବୋଉ ସେପଟେ ଡାଲି ଫୁଟଉଛି। ତ ଏଇଠି ଦେଖନ୍ତୁ, ଖାଇବା ସବୁ ଆମର ରେଡି ହେଇଗଲା। ତ ଭାତ, ଆଉ ଏଇଟା ଡାଲି, ଆଉ ଏଇଟା ପନିର ତରକାରୀ। ଦେଖନ୍ତୁ କେମିତି ହେଇଛି ପନିର ତରକାରୀ। ଆଉ ଏଇଟା ଭାଉଜଙ୍କର ଦେଇଛନ୍ତି ସୋୟାବିନ ଆଳୁ ତରକାରୀ, ଆଉ ଏଇଟା କଲରା ଆଳୁ ମସଲା ଦିଆ ଭଜା, ଆଉ ଏଇଟା ଭାତ, ଆଉ ଏଇଟା ବାପାଙ୍କ ପାଇଁ ବଢ଼ା ହେଇଯାଇଛି ଭାତ, ବାପା ଆସିଲେ ଖାଇବେ। ତ ଚାଲନ୍ତୁ ଖାଇ ନେବା। ତ ପନିରଟା କେମିତି ହେଇଛି ମୁଁ ଖାଇକି ଆପଣମାନଙ୍କୁ କହୁଛି ଟେଷ୍ଟ କରିକି। ତ ପନିର ବହୁତ ସଫ୍ଟ ହେଇଛି, ଟେଷ୍ଟି ହେଇଛି। ମୁଁ କରିଛି ବୋଲି ପ୍ରଶଂସା କରୁନି, ଭଲ କିନ୍ତୁ ହେଇଛି।
ଆମେ ଟେଷ୍ଟି କରୁଛୁ।